ପଚାରନ୍ତୁ ଆଜ୍ଞା, ଏ ଗଣତନ୍ତ୍ର ବ୍ୟବସ୍ଥାରେ ଜଣେ 108 ଟଙ୍କା 33 ପଇସା ଦରମା ନେଇକି ଚଳିବା କେତେ ଦୂର ସାର୍ ଠିକ୍?
ଆମେ ଯେପର୍ଯ୍ୟନ୍ତ ଚିଠି ଦେବେ ନାହିଁ, ଏଇଠି ଦିନ ରାତି ହଜାର ହଜାର ସଂଖ୍ୟାରେ କର୍ମଚାରୀ ଆସିବୁ ଏବଂ ଜୋର ଜବରଦସ୍ତ ତାଙ୍କ ଦୁଆରେ ପହଞ୍ଚିବୁ ଚିଠି ନେଇକି।
ଆମେ ମାତ୍ର 100 ଟଙ୍କା ଦିନକୁ ପାଉଛୁ, ଯାହାକି 100 ଟଙ୍କାର ଗୋଟେ ମିଲ୍ ଭୁବନେଶ୍ୱର ନୁହେଁ, ଗୋଟେ ଜୋତା କିଣିବାକୁ 100 ଟଙ୍କା ହୁଏ ନା। ଆଜି ଆପଣ ବିଚାର କରନ୍ତୁ, ଏଇଟା କେତେ କଷ୍ଟକର।
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ, ଆପଣ ଦେଖିବେ ବର୍ଷା, ଖରା, ଶୀତ, ଏଠି 414 ଦିନ ହୋଇଗଲା। 414 ଦିନ ଧରି ଏଇଠି ଧାରଣାରେ ବସିଛନ୍ତି। ଆଜି ଶତାଧିକ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସଦସ୍ୟମାନେ ଆସି ପହଞ୍ଚିଛନ୍ତି। ପ୍ରତିକ୍ରିୟା ନେବା। ସାର୍, କେଉଁଠୁ ଆସିଛନ୍ତି, କ'ଣ କହିବେ?
ମୋ ନାଁ ହେଉଛି ସନ୍ତୋଷ ତ୍ରିପାଠୀ। ମୁଁ ଦୀର୍ଘ 15 ବର୍ଷ ଧରି ଏଇ ଯେଉଁ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ହିସାବରେ କାମ କରୁଛି ଏବଂ ମୁଁ ପୁରୀ ଜିଲ୍ଲା କଣାସ ବ୍ଲକରୁ ଆସିଛି। ଏବଂ ଆଜକୁ ପ୍ରାୟ 414 ଦିନ ହେଲାଣି ଆନ୍ଦୋଳନ ଚାଲିଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ସମଗ୍ର ଭାରତବର୍ଷରେ ଏଭଳି ଏକ ରାଜ୍ୟ ଆମେ ଓଡ଼ିଶା, ଯାହା ପାଇଁ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ। ଆଜି ଭାରତ ସରକାରଙ୍କର ଅନେକ ଗୁଡ଼ିଏ ଆଇନରେ ମଧ୍ୟ ପରିବର୍ତ୍ତନ ଘଟିଛି। ଯେଉଁମାନେ ଦିନକୁ ଦୈନିକ 8ରୁ 10 ଘଣ୍ଟା କାମ କରୁଛନ୍ତି, ସେମାନଙ୍କୁ ସାଧାରଣ ମଜୁରିଆରେ ମଧ୍ୟ ମଜୁରୀଟି ପ୍ରଦାନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ଯଦି ଦେଖିବେ, ରାଜ୍ୟ ସରକାର, ଏ ସରକାର ଯେତେବେଳେ ନୂଆ ସରକାର ଆସିଲେ, ଏମାନେ ମଧ୍ୟ ପୂର୍ବ ସରକାରଙ୍କର ଅନେକ ନୀତିକୁ ମଧ୍ୟ ଜାରି ରଖିଛନ୍ତି ଏବଂ ଗୋଟେ ସାଧାରଣ ମଜୁରୀ ଯେଉଁଟାକି 500ରୁ 600 ଟଙ୍କା ହେଲାଣି, ରାଜ୍ୟ ସରକାର କିନ୍ତୁ ଆମେ ମାସ ଯାକ କାମ କଲାବେଳେ ଆମକୁ ମାତ୍ର 3250 ଟଙ୍କା ଦେଉଛନ୍ତି। ଆଜି ତାରିଖରେ ଆଜ୍ଞା 3250 ଟଙ୍କାର ମୂଲ୍ୟ କ'ଣ ଅଛି? ଦରଦାମ ଯେଉଁ ରେଟ୍ରେ ବଢ଼ି ଚାଲିଛି ଏବଂ ଏକ ମୌଳିକ ସେବା ଶିକ୍ଷା ଏବଂ ଯୋଗାଯୋଗ ପରେ, ଇଲେକ୍ଟ୍ରିକ୍ ପରେ ପାନୀୟ ଜଳ ଯୋଗାଣର ସେବା ଅତି ଆବଶ୍ୟକ ସେବା ଯୋଗାଇ ଆସୁଥିଲେ ମଧ୍ୟ ସରକାର ଆମକୁ ଅଦ୍ୟାବଧି ଗୋଟେ ସାଧାରଣ କର୍ମଚାରୀର ମାନ୍ୟତା ଦେଇପାରୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ଦାବି ଆନ୍ଦୋଳନ ବିଗତ 10 ବର୍ଷରୁ ଜାରି ରହିଛି। ଏବଂ ଦୁଃଖର ବିଷୟ, 414 ଦିନରୁ ହେଲାଣି ରାଲି ଆନ୍ଦୋଳନ ଜାରି ରହିଛି। ଲୋକ ନ ଖାଇ ନ ପିଇ ଖରା ବର୍ଷା ଶୀତ କାକରେ ବସିଛନ୍ତି। ସରକାର ୟା ପ୍ରତି କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ସେଇଟା ଦୁଃଖ ଏବଂ ପରିତାପର ବିଷୟ।
ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ
ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ ନ କରିଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ସରକାର ବିରୁଦ୍ଧରେ ଆମେ ସବୁ ପ୍ରକାର ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ଆଜ୍ଞା, ଆମେ ଚାକିରି କରିଛୁ ସତ, ଆମେ ଗଭର୍ଣ୍ଣମେଣ୍ଟର ନୁହେଁ, ପ୍ରାଇଭେଟ ନୁହେଁ, ଗଭର୍ଣ୍ଣମେଣ୍ଟରେ କରୁଛୁ। ପାନୀୟ ଜଳ ଅତ୍ୟନ୍ତ ଗୁରୁତ୍ୱ, ଯାହାକି ସମସ୍ତେ ପାଣି ନ ପିଇଲେ ମରିଯିବେ। ଆମେ ଲୋକଙ୍କ ସେବା କରୁଛୁ, ଆମର ଗୋଟେ ଦିନ ଛୁଟି ନାହିଁ। ବାପା ମା ମଧ୍ୟ ଯଦି ମରି ପଡ଼ିଥିବ, ମୋ ବାପା ମରି ପଡ଼ିଛି, ଗ୍ରାମାଞ୍ଚଳ କଲେ ଲୋକ ଆଜ୍ଞା ପାଣି ଚଲା, ଆମେ ମରିଯିବୁ। ମୁଁ ଦେଖିଲି ହଁ, ମୋର ଶହ ଶହ ବାପା ମା ଅଛନ୍ତି, ସେମାନଙ୍କୁ ପାଣି ଦିଆଯାଉ ହେଲା। ଆମେ କିନ୍ତୁ ଦରମା ପାଉନୁ, ଆମେ ମରିଯାଉଛୁ, ଛଟପଟ ହେଉଛୁ, କିନ୍ତୁ ଆପଣ ନିଦ ଭାଙ୍ଗୁନାହିଁ ଆପଣଙ୍କର। ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ଧର୍ମ? ଏଇଟା କ'ଣ ଆଇନ ଲେଖା ଅଛି?
ସାର୍, ଏଇଟା ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ପାଣି ଡିପାର୍ଟମେଣ୍ଟ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଆଜିକି ସାର୍ ଯେଉଁ ସରକାର 25 ବର୍ଷ ସରକାର ତ ଆମକୁ ଅବହେଳା କଲେ। ଏଠି ବି ଆଜ୍ଞା ଆମେ 400 ଦିନ ପରଟେ ବସି ପଡ଼ିଲୁଣି ସାର୍। କିନ୍ତୁ ସାର୍ ଏଠି ସରକାର, ଆପଣ ବିଧାନସଭା ଦେଖୁଥିବେ, ବିଧାନସଭା ଫଟଉଛନ୍ତି, ବିଧାନସଭା ମୁଲତବୀ କରିଦେଉଛନ୍ତି ପାଣି ପାଇଁ। କିନ୍ତୁ ଆଜ୍ଞା ଏଠି ସାଧାରଣ ଲୋକଙ୍କ କଥା କ'ଣ ଆଜ୍ଞା, ଏଠି କର୍ମଚାରୀ ବି ଖାଇବାକୁ ପାଉନାହାନ୍ତି ଆଜ୍ଞା। 3200 ଟଙ୍କା, 108 ଟଙ୍କା 33 ପଇସା ଦରମା, ଇଏ ଗୋଟେ ଗଣତନ୍ତ୍ର ରାଜ୍ୟରେ ସାର୍ ଠିକ୍ କି? ଏ ମିନିଷ୍ଟର ସାର୍ ପଚାରନ୍ତୁ ଏ ମୁଖ୍ୟମନ୍ତ୍ରୀ କି।
କହିଥିଲେ ସମାନ କାମକୁ ସମାନ
ଆମେ ଭାବୁଛୁ ଏ ମୁଖ୍ୟମନ୍ତ୍ରୀ ଜଣେ ସଚୋଟ ଏବଂ ସ୍ୱାଭିମାନ ମୁଖ୍ୟମନ୍ତ୍ରୀ ବୋଲି। ପଚାରନ୍ତୁ ଆଜ୍ଞା, ଏ ଗଣତନ୍ତ୍ର ବ୍ୟବସ୍ଥାରେ ଜଣେ 108 ଟଙ୍କା 33 ପଇସା ଦରମା ନେଇକି ଚଳିବା କେତେ ଦୂର ସାର୍ ଠିକ୍? ଏ ରାଜ୍ୟ ସରକାର ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଆମ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ଚଳିବା ଏବଂ ବଞ୍ଚିବା ପରି ଆମକୁ କିଛି ଗୋଟେ ଦିଆଯାଉ। କାରଣ ସାର୍ ଏମାନେ ଭତ୍ତା ଦେଲେଣି 3200 ଟଙ୍କା ସାର୍। ଆମକୁ ସାର୍ କହିବାକୁ ଏବଂ ଖରାପ ଲାଗୁଛି ଏବଂ ଭାରି ଦୁଃଖ ବି ଲାଗୁଛି ସାର୍। ଏଠି ସାର୍ ଗଣତନ୍ତ୍ର ବୋଲି କିଛି ନାହିଁ ସାର୍। ତାଲିବାନ ଯେଉଁଠି ସାର୍ ତାଲିବାନ ଶାସନ, ସେଠି ବି ସାର୍ ସେମାନେ ଭଲରେ ଅଛନ୍ତି, କିନ୍ତୁ ସେଠି ମାଟି ତଳେ ସିନା ପୋତୁଛନ୍ତି, କିନ୍ତୁ ତାଙ୍କ ପାଖରେ ବି ଆଜ୍ଞା ଗୋଟେ ଗଣତନ୍ତ୍ର ବୋଲି କିଏ ଅଛି? ସେ ଖାଇବାକୁ ଯିଏ ପାଉନି ତାକୁ ଖାଇବାକୁ ଦେଉଛନ୍ତି। କିନ୍ତୁ ଏଠି ସାର୍ ଆମର ଗଣତନ୍ତ୍ର ସରକାର ଚାଲିକି ସାର୍ ଆଜି ଆମେ ଖାଇବାକୁ ପାଉନୁ ସାର୍। ଏଇଟା ସାର୍ ବଡ଼ ଦୁଃଖର କଥା ସାର୍, ଆଉ ବଡ଼ ନିନ୍ଦନୀୟ କଥା ସାର୍। ଆଉ ସାର୍ ଏଠି ମୁଖ୍ୟମନ୍ତ୍ରୀ ଆମ ପାଇଁ ଦିନେ ପାଣି ପାଇଁ ଦିନେ ସାର୍ ରାସ୍ତାରେ ଶୋଇଥିଲେ, ଆଜି ସାର୍ ଗଲେ କୁଆଡ଼େ? ଆଜି ସାର୍ ଏଠି ସାର୍ ପାଣି ବନ୍ଦ ହେଇଯାଇଛି ସାର୍। ଏଠି ଓଡ଼ିଶାର ଜନସାଧାରଣ କିଛି ହଇରାଣ ହେଉଛନ୍ତି ସାର୍। କିନ୍ତୁ ସାର୍ ଆଜି ଯେଉଁ ଆମେ ଆସିଛୁ, ଆମର ସାର୍ 400 ଦିନ ବସି ସାରିଲୁଣି, କ'ଣ ସାର୍ ସରକାରଙ୍କୁ ଦେଖାଯାଉନି? ନାଇଁ ପ୍ରଶାସନ ବିଧି ବ୍ୟବସ୍ଥାଙ୍କୁ ଦେଖାଯାଉନି ସାର୍। ଏଠି ବିଧାନସଭାରେ ହୋ ହା ହେଲେ ମୂର୍ତ୍ତ ବି ଆଜ୍ଞା ହେଇଯାଉଛି ପାଣି ପାଇଁ। ସିଏ କହୁଛି ମୁଁ ପାଣି ପାଇଁ ଲଢ଼େଇ କରୁଛି, ଇଏ କହୁଛି ମୁଁ। ସାର୍ ପ୍ରକଳ୍ପ ହେଉଛି, ପ୍ରକଳ୍ପ ଛିଡ଼ା ହେଇଛି, କିଛି ନାହିଁ ସାର୍।
ତେଣୁକରି ସାର୍ ଏଠି IAS OAS sir ବସିକି ସାର୍ ଦରମା ନେବେ, କିନ୍ତୁ ସାର୍ ଫିଲ୍ଡରେ ଯେଉଁ କର୍ମଚାରୀ ସାର୍ କାମ କରୁଛନ୍ତି ସାର୍, ଆଜି ଦେଖନ୍ତୁ ଆମମାନଙ୍କର ଅବସ୍ଥା ଏଇଆ। ଗୋଟେ ଜଣ ଗୋଟେ ଗୋଟେ ଭାଇଙ୍କର ହାତ ନାହିଁ, ଗୋଟେ ଗୋଟେ ଭାଇଙ୍କ ଆଜ୍ଞା ତାଙ୍କ ବୁଢ଼ା ହେଇଗଲେଣି ସାର୍। ଆମେ କ'ଣ ପାଇବୁ ସାର୍? ଆଉ ଆମେ ସାର୍ କ'ଣ ପାଇବୁ? 2.2 ଯୁଗରୁ ଏ ଲଢ଼େଇ କଲୁଣି, ଆଜିକି ସାର୍ 25 ବର୍ଷ ହେଲା ହେଇଗଲାଣି। ଆଉ ସାର୍ କ'ଣ କରିପାରିବୁ? ଏଥିପାଇଁ ସରକାରଙ୍କୁ ସାର୍ ଆକୁଳ ନିବେଦନ, ତୁରନ୍ତ ଆମ କଥା ବୁଝନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ପାଣି ପାଇଁ ନିଆଁ ଜଳିବ।
ସର୍ବପ୍ରଥମେ UBC ଗଣମାଧ୍ୟମକୁ ନମସ୍କାର। ଆପଣମାନେ ସବୁବେଳେ ଆମ ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚେଇଛନ୍ତି, କୋଟି କୋଟି ନମସ୍କାର। ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ। ଆମେ ଆଜି ଆସିଛୁ ତାଙ୍କଠାରୁ ସମ୍ପୂର୍ଣ୍ଣ ଚିଠି ନେଇକି ଯିବା ପାଇଁ। ଆଉ ମୋହନ ଚରଣ ମାଝୀ ଉପରେ 101% ଭରସା ଅଛି, ସେ ନିଶ୍ଚୟ ପ୍ରତିଶ୍ରୁତି ଦେଇଥିଲେ 100% ଚିଠି ଦେବେ। ଆମେ ଯେପର୍ଯ୍ୟନ୍ତ ଚିଠି ଦେବେ ନାହିଁ, ଏଇଠି ଦିନ ରାତି ହଜାର ହଜାର ସଂଖ୍ୟାରେ କର୍ମଚାରୀ ଆସିବୁ ଏବଂ ଜୋର ଜବରଦସ୍ତ ତାଙ୍କ ଦୁଆରେ ପହଞ୍ଚିବୁ ଚିଠି ନେଇକି। ବିଗତ ସରକାରରେ ରକ୍ତ ଶୋଷଣ କରାଗଲା ଆମ ପ୍ରତି, ଚଳିତ ସରକାରରେ ମଧ୍ୟ 20 ମାସ ରକ୍ତ ଶୋଷଣ ହେଲାଣି। ଆମେ ବସିଥିବା ସମୟରେ ଅନେକ କର୍ମଚାରୀ ବୟସର ଶୀର୍ଷରେ ପହଞ୍ଚି ରୋଗ ବ୍ୟାଧି ହେଇ ମରିଗଲେ ଏବଂ 2 ଜଣ ସୁସାଇଡ଼ କରିଦେଲେ ରସି ଲଗେଇକି ବେକରେ, ଲେଟ୍ ହେଲା ବୋଲି ମରିଗଲେ। ତ ଲୋକଙ୍କ ସରକାର ବିଚାର ବିମର୍ଶ କରିବା କଥା ଯେ ଆମ ପ୍ରତି ଆଜ୍ଞା ତାଳ ତିଳ ନୀତି ଅବଲମ୍ବନ କରିଛନ୍ତି। କାହିଁକି ଜୁନିୟର ଟିଚରକୁ 3 ବର୍ଷରେ ରେଗୁଲାର କରାଗଲା, ଆୟୁଷ ଡକ୍ଟରଙ୍କୁ 80,000 ଯିଏ ପାଉଥିଲା 40,000 ତାଙ୍କୁ 80,000, ଯିଏ 45,000 ତାଙ୍କୁ 85,000। ତ ଗରିବ ପ୍ରତି କ'ଣ ପାଇଁ ରକ୍ତ ଶୋଷଣ ହେବ? ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ମୁଖ୍ୟମନ୍ତ୍ରୀ କହୁଥିଲେ ପାନୀୟ ଜଳ ପ୍ରତ୍ୟେକ ଦିନ ଡାଉନ୍ ହେଉଛି, ତ ଲୋକଙ୍କୁ ଯେଉଁ ପ୍ରକାର ସେବା ଯୋଗାଉଛନ୍ତି କର୍ମଚାରୀ, କେଉଁ ଡିପାର୍ଟମେଣ୍ଟ ଏମିତି ଡ୍ୟୁଟି ଦେଉନାହାନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ପାଳନ କରନ୍ତୁ, ନଚେତ୍ ସାରା ଓଡ଼ିଶାରେ ପାନୀୟ ଜଳ ବନ୍ଦ ରହିବ। ସେଥିପାଇଁ ଆପଣ ଦାୟୀ ରହିବେ। ଆଉ ଆପଣଙ୍କୁ ବିରୋଧ କରିକି ଆସିନୁ, ବିରୋଧ କରିକି ବସିନୁ, ସ୍ୱାଗତ କରୁଛୁ। ଆମର ଯେତେ ଜଲ୍ଦି ଟିଚରଙ୍କୁ ଯେଉଁ ପ୍ରତି ସମ୍ମାନ ଜଣାଇଲେ, ଆମର ସମ୍ମାନ ହକ୍ ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ, ନଚେତ୍ ଆଜ୍ଞା ଆମେ ଜୋର ଜବରଦସ୍ତ କରିବା ପାଇଁ ପଛେଇବୁ ନାହିଁ।
ପଞ୍ଚାୟତରାଜ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକକୁ ଯାଇଥିଲେ। ମୁଁ ସାର୍ଙ୍କୁ ତାଙ୍କର ଦୁଇ ହାତ ଧରି ନେହୁରା ହେଇଥିଲି। ସାର୍ କହିଲେ କିଛି ନେହୁରା ହେବାର କିଛି କାରଣ ନାହିଁ, ଆପଣଙ୍କ ସଂଘର ସଂଗଠନର ପ୍ରେସିଡେଣ୍ଟକୁ ଡାକି ଆମର ଥାର୍ଡ଼ ଫ୍ଲୋରରେ ଆଲୋଚନା ସରିଛି, କେଡାର ସିଷ୍ଟମରେ ଦିଆଯିବ ଏବଂ କୁଶଳୀରେ ଦରମା ଦିଆଯିବ। ସମସ୍ତ କଥା ହେଲା ପରେ ଆଜି 414 ଦିନ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆଜି ଆମେ ଲୋୟର ପିଏମ୍ଜିରେ ଏକଜୁଟ ହେଇଛୁ। ଦରମା ନେବୁ, ନହେଲେ ଜୀବନ ହାରିବୁ। ଆମେ ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇ କିଛି କଲେନି। ପୂର୍ବ ସରକାରଙ୍କୁ ହଟେଇ ଆମେ ନୂଆ ସରକାର ଆଣିଲୁ। ଓଡ଼ିଆ ଅସ୍ମିତା ଯିଏ କହୁଛନ୍ତି ବୋଧେ ସିଏ କିଛି ଦେବେ। ଆଜି 414 ଦିନ ହେଲା ପରେ ମଧ୍ୟ ସେ ଆମକୁ ଦେଲେ ନାହିଁ। ସେଥିପାଇଁ ଆମେ ବିରୋଧ କରୁନୁ, ସ୍ୱାଗତ ଜଣାଇବୁ। ଯଦି ଆମ ହକ୍ ଆମକୁ ଦେଇଦେବେ, ଆମେ ଏଇଠି ମୋହନ ଚରଣ ମାଝୀ ଦିନେ ଆମ କଥା ନେଇ ଏଇ ରାଜରାସ୍ତାରେ ବସିଥିଲେ, ସିଏ କ'ଣ ଜାଣିନାହାନ୍ତି ଆମର ଦୁଃଖର କଥା? କାହିଁକି ଆଜି ଶୁଣୁନାହାନ୍ତି? କ'ଣ ଏସି ରୁମ୍ରେ ପଶିଯିବା ପରେ ତାଙ୍କର ସବୁ ଭୁଲିଗଲା ନା ମସ୍ତିଷ୍କ କାମ କରୁନାହିଁ? ତେଣୁ ଆମେ ଅନୁରୋଧ କରୁଛୁ, ହାତ ପତି ଭିକ ମାଗୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଆମ ନ୍ୟାୟ ହକ୍ ଆମକୁ ଦିଆଯାଉ।
ସାର୍ ମୁଁ ନମସ୍କାର, ମୁଁ ତପନ କୁମାର ସାହୁ, ମୁଁ ବିରଜା କ୍ଷେତ୍ରରୁ ଆସିଛି। ମୋର କହିବାର କଥା, ଆମର ପରିବର୍ତ୍ତନ ହେବାର ଥିଲା ସରକାର। ଆମକୁ ବିଗତ ସରକାର 25 ବର୍ଷ ଆମକୁ ସମସ୍ତଙ୍କୁ ବୁଢ଼ା କରିଦେଇଛି। ଆମେ ଚାହିଁଲୁ ଯେ ପରିବର୍ତ୍ତନ କରିବୁ, ଏଥର ସରକାର ନିଶ୍ଚିତ ପରିବର୍ତ୍ତନ ହେବ। ସରକାର ତ ପରିବର୍ତ୍ତନ ହେଲା, ଆମେ ବହୁତ ଖୁସି ହେଲୁ। ଆମେ ଚାହିଁଲୁ ଆମ ଚାକିରି ନିଶ୍ଚିତ 100% ହେବ। କିନ୍ତୁ ଆଜିକି ଆମେ ବସିଲୁଣି 400 10 ଦିନ 20 ଦିନ ହେଇଗଲା ବସିଲୁଣି, ଯାହାକି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଶୀଘ୍ର କରିଦେମୁ, ଶୀଘ୍ର କରିଦେମୁ। ଆମେ ଆଜ୍ଞା ରକ୍ତ ମାଂସ ଗଡ଼ା ଏ ଶରୀର, ଆପଣ ଭାବନ୍ତୁ ଥରେ। ଆପଣ ଅଫିସର ମାନେ ଏସି ରୁମ୍ରେ ଶୋଉଛନ୍ତି, ଆମେ ଖରା ତରା ବର୍ଷା କାକର ଏଠି କୁହୁଡ଼ିରେ ଏଠି ପଡ଼ିକି ରହିଛୁ, ଡେଙ୍ଗୁ ମଶାରେ ପଡ଼ିକି ରହିଛୁ। ଆପଣଙ୍କର ଟିକେ ଦୟା ଆସୁନି ଆଜ୍ଞା? ଆପଣ ଲକ୍ଷେ 80,000 70,000 ଦରମା ପାଉଛନ୍ତି, ଆମେ ମାତ୍ର 100 ଟଙ୍କା ଦିନକୁ ପାଉଛୁ, ଯାହାକି 100 ଟଙ୍କାର ଗୋଟେ ମିଲ୍ ଭୁବନେଶ୍ୱର ନୁହେଁ, ଗୋଟେ ଜୋତା କିଣିବାକୁ 100 ଟଙ୍କା ହୁଏ ନା। ଆଜି ଆପଣ ବିଚାର କରନ୍ତୁ, ଏଇଟା କେତେ କଷ୍ଟକର। ଆପଣ କହିଥିଲେ ଆମକୁ ଶୀଘ୍ର କରେଇଦେମୁ, ଆପଣ ବସିଥାନ୍ତୁ, ଚିଠି ନେଇକି ଯିବେ। ଶୀଘ୍ରଟା କ'ଣ ଆଜ୍ଞା 420 ଦିନ ହେଇଗଲାଣି? ଏଇଟା କୁହନ୍ତି, ଆପଣଙ୍କ ପିଲା ଛୁଆ ନାହାନ୍ତି? ଆପଣ ଏସି ରୁମ୍ରେ ରହିବେ, କିଛି ମନା ନାହିଁ ଆଜ୍ଞା। ଆମ ଗରିବଙ୍କ କଥା ଶୁଣନ୍ତୁ। ଆପଣ କହିଥିଲେ ପରିବର୍ତ୍ତନ କରାଅ, ଆମେ ପରିବର୍ତ୍ତନ କରାଇଥିଲୁ, ସାରା ଓଡ଼ିଶା ପରିବର୍ତ୍ତନ କରିଥିଲୁ, ସମସ୍ତଙ୍କୁ ହସ ଫୁଟିଥିଲା ଯେ ଆମ ଭାଇମାନେ ଯେ ଆମର ଯଥାଶୀଘ୍ର ଚାକିରି ହେଇଯିବ, ଆମେ ଘରକୁ ଯିବୁ। ଆସିକି 420 ଦିନ ହେଇଗଲା, ଏଇଟା କେତେ ବଡ଼ କଷ୍ଟ, ଆମେ ଖରା ତରାରେ ପଡ଼ି ରହିଛୁ।
ନିହାତି ଭାବେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ 414 ଦିନ ଧରି ଏହି ଲୋୟର ପିଏମ୍ଜିରେ ଧାରଣା ଜାରି ରହିଛି, ଓଳିଏ ଖାଇଲେ ଓଳିଏ ଲୋକ ଉପାସ ରହୁଛନ୍ତି, ତା ଭିତରେ ସରକାର କେଉଁଠି ନା କେଉଁଠି ପ୍ରତିଶ୍ରୁତି ଦେଉଛନ୍ତି ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ କେବେ ହେବ ତାହା ସବୁଠାରୁ ଚକିତ କରିବାର ଜିନିଷ। ତେବେ ସରକାର ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ନାର୍ଯ୍ୟ ହକ ଦାବି ପ୍ରଦାନ କରନ୍ତୁ। ଭୁବନେଶ୍ୱରରୁ ବିଶାଲଙ୍କ ସହ ଜ୍ୟୋତିରଞ୍ଜନ, UBC news.